ଗତଥର ପିୟୁଷ ରେକର୍ଡ କରିଥିଲେ, କିନ୍ତୁ ରାଣୀ ପଣ୍ଡା ତାଙ୍କ ରେକର୍ଡକୁ ଛିନଭିନ କରି ପକେଇଛନ୍ତି ଏବଂ ଏ ବର୍ଷ ରେକର୍ଡ ମାନେ ପିୟୁଷଠୁ ରାଣୀ ପଣ୍ଡା 100 100ରେ ଖେଳ ଖେଳିଛନ୍ତି।
ତାହେଲେ ତୁଳସୀ ଗଣନାଟ୍ୟ ଏଥର ଗୌରୀ ଗଣନାଟ୍ୟ ଉପରେ ରହିବ?
ନିଶ୍ଚିତ। ଗୌରୀ ଗଣନାଟ୍ୟ ଯଦି ତୁଳସୀ ଗଣନାଟ୍ୟ ସାମ୍ନାରେ ପଡ଼ିଥାନ୍ତା, ଏ ବର୍ଷ ତୁଳସୀକୁ ନିଶ୍ଚିତ ଚକମା ଦିଆହେଇଥାନ୍ତା। ଆମେ ଏଇଟା ଭୁବନେଶ୍ୱର ଦେଇସାରିଛୁ, ଓଳାଶୁଣୀରେ ଦେଇସାରିଛୁ, ଏଠି ଦେଇଥାନ୍ତୁ। କିନ୍ତୁ ଆମେ ତ ପ୍ରଥମ ଫେଜରେ ରହିଲୁ, ସେ ଦ୍ୱିତୀୟ ଫେଜରେ ଆସୁଛନ୍ତି ଆଉ।
ତାହେଲେ ଏଥରକ ମାନେ ବେପାରକୁ ଯଦି ଦେଖା କରିବା, ତାହେଲେ ଗୌରୀ ଗଣନାଟ୍ୟ ଫାଷ୍ଟ ରହିବ, ତୁଳସୀ ସେକେଣ୍ଡ ରହିବ?
ନା ଆଜ୍ଞା, ଭୁଲ କଥା। ତୁଳସୀ ଫାଷ୍ଟ ରହିବ, କାରଣ ଖଣ୍ଡଗିରି ମେଳାରେ ଇନକମ୍ ଆମର ଅଧିକା ରହିଲା, କିନ୍ତୁ ତୁଳସୀ ଓଭରଅଲ୍ ହିସାବ କଲେ ବର୍ଷରେ ତୁଳସୀ ଗଣନାଟ୍ୟର ବିଜନେସ୍ ଭଲ, ଆମଠୁ ବହୁତ ଭଲ ଅଛି।
ମାନେ ଇଏ ହିସାବରେ income।
କାରଣ ସିଏ ପ୍ରଥମରୁ ଯେଉଁ ସ୍କେଚ୍ ନେଇଥିଲା, ସିଏ ପାର୍ଟି ବାହାରିବା ଅଗଷ୍ଟ ମାସଠାରୁ ତା ରୋଜଗାର ବହୁତ ଅଧିକା ଅଛି।
ଆଚ୍ଛା, ଆପଣ କଣ ପ୍ଲାନ୍ କରନ୍ତି ପିୟୁଷକୁ ଆଣିବା ପାଇଁ ଆପଣଙ୍କ ପାର୍ଟି?
ପିୟୁଷକୁ ଆମେ ଆମ ପାର୍ଟିକୁ ଆଣିଛୁ। ଆର ବର୍ଷ ଆପଣମାନେ ଦେଖିବାକୁ ପାଇବେ, 2024-25ରେ ପିୟୁଷ ଆମ ପ୍ରଯୋଜକଙ୍କର ଅପେରା ସୂର୍ଯ୍ୟ ମନ୍ଦିରରେ।
ଆଚ୍ଛା, ରାନୀ ମ୍ୟାଡାମଙ୍କର ଗୋଟେ ଖରାପ ଗୁଣ, ଗୋଟେ ଭଲ ଗୁଣ କୁହନ୍ତୁ।
ରାଣୀ ମ୍ୟାଡ଼ାମଙ୍କର ସବୁ ଗୁଣ ଭଲ, କିଛି ଖରାପ ଗୁଣ ନାହିଁ। ତାଙ୍କ ବିରୁଦ୍ଧରେ ଯିଏ ଗପିବ, ସିଏ ତାକୁ ଛାଡ଼ିବେ ନାହିଁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ରାଣୀ ପଣ୍ଡା ପିୟୁଷ ତ୍ରିପାଠୀକୁ ଟକ୍କର ଦେବେ ଆଗାମୀ ଦିନମାନଙ୍କରେ?
ନିଶ୍ଚିତ। ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତର ସବୁଠୁ ବଡ଼ ବ୍ୟାନର ଦୁଇ ଜଣ ହେଲେ ଥିଲେ ପିୟୁଷ, 2023-24ରେ ହେଲେ ରାଣୀ ପଣ୍ଡା।
ଆଜ୍ଞା, ସେ ଥିଲେ, ଏବେ ବର୍ତ୍ତମାନ ନାହାନ୍ତି। ଏବେ ବର୍ତ୍ତମାନ ରାଣୀ ପଣ୍ଡା।
ସାର୍, ଆଗାମୀ ଦିନରେ ଏଇ ଯୋଉ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମାନେ ଅନ୍ୟ କୌଣସି ଜାଗାରେ ଅନ୍ୟ କୌଣସି ଜାଗାରେ ଚାଲିବାର ଅଛି କି ଏଇ ନାଟକଟି?
ସତ କଥା କହିବା ଲାଜ ଲାଗୁଛି ନା କଣ?
ସବୁ ଜାଗାରେ, ଯୋଉଠି ମୋର କ୍ୟାମ୍ପ ଅଛି, ସବୁ ଜାଗାରେ ରାଣୀ ପଣ୍ଡାର ନାଟକ 2 ଦିନ ଲେଖା ଚାଲିବାର ଅଛି। ଆପଣ ଭୁବନେଶ୍ୱରରେ ମଧ୍ୟ ମୋର ବହୁତ ଫ୍ରି ଶୋ ଅଛି, ସାକ୍ଷୀଗୋପାଳରେ ଅଛି, ପୁରୀରେ ଅଛି, ପାଖାପାଖି ବହୁତ କ୍ୟାମ୍ପ ଅଛି।
ନେକ୍ସଟ ଡେଟ୍ କିଛି କହିପାରିବେ, ମାନେ କେତେ ତାରିଖ କିଛି?
ଆପଣଙ୍କର ଏଇ ଯେଉଁ ରାମନଗର ତେଲେଗାଁ ପେଠ ଆମର ହେଉଛି ମାର୍ଚ୍ଚ 7, 8। ସାକ୍ଷୀଗୋପାଳ ହେଉଛି ମେ 11, 12, 13। ପୁରୀ ଅଣ୍ଡରାସିଂରେ ହେଉଛି 15, 16, 17, 18।
ଆଚ୍ଛା, ରାନୀ ପଣ୍ଡା ଯୋଉ କଣ୍ଟିନ୍ୟୁ ନାଟକ କରନ୍ତି, ଆପଣ କେବେ କମ୍ପ୍ଲେନ୍ କରନ୍ତି, ମୁଁ କଣ୍ଟିନ୍ୟୁ କରିପାରିବିନି, ମୋତେ ଭଲ ଲାଗୁନି, ଦେହ ଭଲ ଲାଗୁନି, କଣ୍ଟିନ୍ୟୁ କେବେ?
ନା, ରାଣୀ ପଣ୍ଡା ସେମିତି କେବେ କମ୍ପ୍ଲେନ୍ କରିନି। ଗୋଟେ କ୍ୟାମ୍ପରେ କେବଳ କହିଥିଲା, ନା, ମୋର ଟିକେ ଶ୍ୱାସ ବାହାରିଛି, କ'ଣ କରିବି? ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଦେଲି। ମେଡ଼ିସିନ ଖାଇକି ଯାଇକି ସେ ପେଣ୍ଡାଲରେ ପାଠ କଲେ। ସେମିତି ମୋତେ କେତେବେଳେ ଅସୁବିଧାରେ ପକେଇ ନାହାନ୍ତି। ଏଇଟା ମୁଁ ମୋ ତରଫରୁ ମୁଁ ପ୍ରଯୋଜକକୁ ଆଗରୁ କହିଥିଲି ମୁଁ ଏବଂ ଆଶା ରଖିଥିଲି ବିଜନେସ୍ ହେବ, ଏଥିପାଇଁ ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଖଣ୍ଡଗିରି ମେଳାରେ ଖଣ୍ଡଗିରି ନାଁରେ ନାଟକ ହେଇଛି ଏବଂ ରାଣୀ ପଣ୍ଡାକୁ ଏଠି ବିବାଦୀୟ ଅଭିନେତ୍ରୀ କରାହେଇଥିଲା। ଏଠି ଆମେ ପ୍ରମାଣ କରିଦେବୁ ଯେ ସେ ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସରଳ ମଣିଷ। ଏଇ ନାଟକ ମାଧ୍ୟମରେ ଆମେ ପ୍ରମାଣିତ କରିବୁ। ମୁଁ ପ୍ରଯୋଜକକୁ 6 ମାସ ପୂର୍ବରୁ କହିଥିଲି, ବାବୁ, ଆମେ ଖଣ୍ଡଗିରିରେ ସବୁଠୁ ଭଲ ବ୍ୟବସାୟ କରିବା, ଆପଣ ନିର୍ଭୟରେ ରୁହନ୍ତୁ। ଏଟା ତ ନିଶ୍ଚିତ, ଯାହାର ବେପାର ହେଲେ ଅଲଗା ପାର୍ଟି ଈର୍ଷା କରିବେ, କିନ୍ତୁ ଈର୍ଷା କରିବା କିଛି ନାହିଁ। ଯାହା ଭାଗ୍ୟରେ ଯାହା ହବାର ଥିଲା। ରାଣୀ ବାବୁ, ରାଣୀର ବର୍ତ୍ତମାନ ସ୍କ୍ରେଚ୍ ଅଛି, ତେଣୁ ରାଣୀର ସ୍କ୍ରେଚ୍ ପାଇଁ ଅଧିକା ବିଜନେସ୍ ହେଇଛି। 24-25ରେ ଦେଖିବା ପାଇଁ ମିଳିବାର 100ରୁ 99 ଭାଗ ଆଶା ଅଛି। ଗୋଟେ ଭାଗ ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନି। ସିଏ ମୋତେ କହିଛନ୍ତି, ଆଜ୍ଞା, ମୋତେ 8 ଦିନ ସମୟ ଦିଅନ୍ତୁ, ମୁଁ ଡିସାଇଡ଼୍ କରିବି। ରାଣୀ ପଣ୍ଡା ସେ ବିଷୟରେ ମୋତେ କିଛି ଡିସ୍କସନ୍ ହେଇନାହାନ୍ତି। ରାଣୀ ପଣ୍ଡା ତ ଦରମାରେ ନାହାନ୍ତି। ରାଣୀ ପଣ୍ଡା ପ୍ରତ୍ୟେକ ରାତିରେ ଶୋ କରିକି ପଇସା ନିଅନ୍ତି ଆଉ ସିଏ ଦରମାରେ ଆମ ପାଖରେ ନାହାନ୍ତି। ଆମର ପାର ଶୋ ତାଙ୍କୁ କିଛି ପଇସା ଆମେ ଦେଉ, ଆଉ ଯେଉଁ ପଇସାଟା ଦେଉ ସେଠି 40% ସେ ସାଙ୍ଗେ ସାଙ୍ଗେ ଗରିବଙ୍କ କାମରେ ଲଗେଇ ଦିଅନ୍ତି।